ବାହୁଡ଼ାଯାତ୍ରା ମହା ଆଡ଼ମ୍ବର ସହକାରେ ସମ୍ପୂର୍ଣ୍ଣ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳରେ ବାହୁଡ଼ାଯାତ୍ରା ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। କୋଇଡ଼ାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହୋଇଥିଲା। ମହା ଆଡ଼ମ୍ବର ସହ ବାହୁଡ଼ାଯାତ୍ରା ପାଳନ ହୋଇଛି। 9 ଦିନ ପରେ ତିନି ଠାକୁର ରଥରେ ବିଜେ କରି ଶ୍ରୀମନ୍ଦିର ବାହୁଡ଼ି ଆସିଛନ୍ତି। ଭଗବାନଙ୍କୁ ଦର୍ଶନ କରିବାକୁ ଭକ୍ତ ଆଜି ଭାବବିହ୍ୱଳ ହୋଇପଡ଼ିଛନ୍ତି। ତିନି ଠାକୁରଙ୍କୁ ସୁସଜ୍ଜିତ ବେଶରେ ରଥାରୂଢ ହେବା ପରେ ଢାଉକମାନଙ୍କ ଉଦ୍ଘୋଷଣା ପରେ ଭକ୍ତମାନେ ମହାଉଲ୍ଲାସରେ ରଥ ଟାଣିଥିଲେ। ଖୋଳ, ତାଳ, ଘଣ୍ଟ, ମର୍ଦ୍ଦଳରେ ଯେମିତି ଚତୁର୍ଦିଗ ପ୍ରକମ୍ପିତ ହୋଇଉଠୁଥିଲା। ରଥ ଟାଣିବାର ସୁଯୋଗ ଓ ଆନନ୍ଦ ଉଠାଇଥିଲେ କୋଇଡା ଅଞ୍ଚଳର ଶତାଧିକ ଭକ୍ତ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା କୋଇଡା ଅଞ୍ଚଳ। ଏଥିରେ ବିଶେଷ କରି ଜଗନ୍ନାଥ ମନ୍ଦିର କମିଟିର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଏଥିରେ ଭକ୍ତମାନେ ବହୁ ଆନନ୍ଦିତ ହୋଇ ମହାପ୍ରଭୁଙ୍କ ପ୍ରସାଦ ପାଇ ବହୁ ଖୁସି ହୋଇଥିଲେ। ପ୍ରବଳ ଜନସମାଗମକୁ ଆଖିରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହ ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ କରିଥିବା ବେଳେ କମିଟିର ସଦସ୍ୟମାନେ ବିଶେଷ ସହଯୋଗ କରିଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।